ସକାଳୁ ସକାଳୁ ଜଳିଲାଣି ରାଜଧାନୀ। ସକାଳ 5:30 ସୁଦ୍ଧା ପାରଦ 30.6 ଡିଗ୍ରୀ ରେକର୍ଡ। ଆର୍ଦ୍ରତା 90% ଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ। ରାଜ୍ୟରେ ଆହୁରି 2 ଦିନ ଅଗ୍ନିବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 21 ପରେ ମେଘୁଆ ପାଗ ସହ ବର୍ଷା ସମ୍ଭାବନା। ନବରଙ୍ଗପୁରରେ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ। ରାତିରେ ଟାଟା ପାୱାର କାର୍ଯ୍ୟାଳୟ ଘେରିଲେ ପାପଡ଼ାହାଣ୍ଡି ବାସିନ୍ଦା। ପ୍ରତିବାଦରେ ଗ୍ରିଡ୍ ଷ୍ଟେସନ ଆଗରେ ରାତି କଟାଇଲେ। ସୁନ୍ଦରଗଡ଼ ବଣାଇରେ ହାତୀ ଆତଙ୍କ। ଗାଁ ଭିତରେ ପଶି ଘର ଭାଙ୍ଗିବା ସହ ଉତ୍ପାତ କରୁଥିବାରୁ ଭୟଭୀତ ଲୋକେ। ଏପଟେ କଳାହାଣ୍ଡି ଜୁନାଗଡ଼ରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ମୌସୁମୀ ବର୍ଷା ଯୋଗୁଁ ଆସାମରେ ବନ୍ୟା ସ୍ଥିତି। ବ୍ରହ୍ମପୁତ୍ରରେ ବଢୁଛି ଜଳସ୍ତର। ବିଭିନ୍ନ ଗାଁରେ ପଶିଲାଣି ବନ୍ୟା ପାଣି। ସେପଟେ ବାତ୍ୟା ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ। ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଜାରି। ଘୋଷଯାତ୍ରା ପାଇଁ ସଜ ହେଉଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି। ଶ୍ରୀମୁଖ ଶୃଙ୍ଗାର କରୁଛନ୍ତି ଦତ୍ତ ମହାପାତ୍ର ସେବକ। ଆସନ୍ତାକାଲି ନବଯୌବନ ଦର୍ଶନ। ସକାଳ 8ରୁ 11ଟା ଯାଏଁ 3 ଘଣ୍ଟା ପାଇଁ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା। Intercontinental football grand finale title ପାଇଁ ଆଜି କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଆୟୋଜକ ଭାରତ ଓ ଲେବାନନ। ବିପକ୍ଷ ଟିମ୍କୁ ଚକମା ଦେଇ ଟାଇଟଲ ହାତେଇବାକୁ ପ୍ରସ୍ତୁତ ସୁନୀଲ ଛେତ୍ରୀଙ୍କ ଟିମ୍। ଏବଂ ଯିଏ ପିଲାଙ୍କ ପାଇଁ ଅଜାଡ଼ି ଦିଏ ନିରବଚ୍ଛିନ୍ନ ତ୍ୟାଗ ଓ ଆଶିଷ, ସେ ବାପା। ବିଶ୍ୱାସ, ଭରସା ଓ ସୁରକ୍ଷାର ସର୍ବଶ୍ରେଷ୍ଠ ନିର୍ଭରଯୋଗ୍ୟ ମଣିଷ। ବାପାଙ୍କ ତ୍ୟାଗ ଓ ନିସ୍ୱାର୍ଥପର ଅବଦାନକୁ ନେଇ ପାଳନ ହେଉଛି ଫାଦର୍ସ ଡେ।